ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ସାବିତ୍ରୀ ବ୍ରତ। ସକାଳୁ ସକାଳୁ ମୁଁ ଉଠିକି, ଟିକେ ଦେହ ତ ଭଲ ରହୁନି, ତଥାପି ଉଠିକି ଗାଧୁଆ ପାଧୁଆ ସାରିକି ସବୁ ଭୋଗ ସଜାଡ଼ି ଦେଇଛି ଆଉ ଶାଢ଼ୀ ଫାଢ଼ୀ ବ୍ରତ ଫ୍ରତ ସଜାଡ଼ି ଦେଇଛି। ଯାଉଛି ପୂଜା କରିକି ନେଇକି ଆସିବି। ମୋର ବେଶୀ କିଛି ଏଣୁ ତେଣୁ ମୁଁ ବେଶୀ କିଣେନି କିଛି, ଆଉ ଶାଢ଼ୀ କିଣି ନାହିଁ, ଘରେ ଥିଲା, ସେଇଟା ପିନ୍ଧିନଥିଲି, ସେଇଟା ପୂଜା କରିଦେଲି। ଆଉ ଭୋଗ ଅଳ୍ପ ଅଳ୍ପ, ମୁଁ ଏକା ନା, ସେଥିପାଇଁ ଅଳ୍ପ ଭୋଗ ଯାହା ଠାକୁରଙ୍କ ଲାଗିବ। ଆଉ ବ୍ରତଟା ତ ମେନ୍ ବ୍ରତ, ସିନ୍ଦୁର ଆଉ ଶଙ୍ଖା ସେଇଟା ଆଣିଛି, ସେଇଟା ପୂଜା କରିଦେବି। ଆଉ ଆଜି ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଶୁଭକାମନା, ଆଉ ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ। ଆଉ ଯାଉଛି ପୂଜା କରି ନେଇ ଆସିବି। ଆଜି ସାବିତ୍ରୀ ବ୍ରତରେ ମୁଁ କ'ଣ କ'ଣ କରୁଛି, ବେଶୀ ତ କିଛି କରିବିନି। ପୁଅ ପାଇଁ ଯାହା ଖାଇବା ବନେଇବି ଆଉ ମୋର ପଣା ଫଣା ବନେଇବି, ସେଇଟା ଦେଖେଇବି। ଆଉ ଭିଡ଼ିଓ ଯଦି ଆଜି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ମନ୍ଦିର ଫନ୍ଦିର ଯାଇପାରିନି, କାରଣ ଗୋଡ଼ କଥା, ମୁଁ ଗାଁରେ ନାହିଁ। ଗାଁରେ ଥିଲେ ଆମର ବହୁତ ଭଲ, ମାଆଙ୍କ ସାଙ୍ଗରେ ଆମ ମନ୍ଦିର ପାଖରେ ବହୁତ ଭିଡ଼ ଥିଲା, ବହୁତ ଭଲ ଦେଖେ। ବହୁତ କେବେ ବି ଦେଖେଇଛି ବୋଧେ ଅଲଗା, ମାନେ ଗୋଟେ ବର୍ଷ ବ୍ଲଗ୍ରେ। ଏ ବର୍ଷ ମୁଁ ଯାଇପାରୁନି ଗାଁକୁ, କାରଣ ପୁଅର ଟ୍ୟୁସନ୍ ସବୁ ଅଛି ନା, ସେଥିପାଇଁ ଯାଇପାରୁନି। ଆଉ ଏଇଠି ଯେମିତି କରିନେବା, ଆଉ ଠାକୁରଙ୍କର ଯାହା ଇଚ୍ଛା ଦେଖେଇ ଦେଉଛି କ'ଣ କ'ଣ ଅଛି। ଠାକୁରଙ୍କର ଭୋଗ ଆମର ଏଇଟା ହେଲା ଶଙ୍ଖା, ବ୍ରତ, ସିନ୍ଦୁର। ଆଉ ଶାଢ଼ୀଟା କେମିତି ହେଇଛି କହିବେ। ଶାଢ଼ୀଟା ବ୍ଲାଉଜଟା ସିଲେଇ କରିକି ଆଣିଛି, ପାଟ ଶାଢ଼ୀଟା। ଶାଢ଼ୀଟା କେମିତି ଲାଗିଲା କହିବେ। ଶାଢ଼ୀଟା ଯଦି ଭଲ ଲାଗିବ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୁଁ କାଲି ରାତିରେ ଶାଗୁ ପାଣିରେ ଭିଜେଇକି ରଖିଥିଲି, ଭିଜି ଯାଇଛି। ଭୋଗ କରିକି ପୂଜା କରିକି ଆସିଗଲି। ଯେଉଁ ଭୋଗ ସବୁ ଆସିଛି, ସେଇଟା ଛୋଟ ଛୋଟ କରିକି ଏଥିରେ ମିଶେଇକି ପଣାଟା ବନେଇ ନେବି, ମାନେ ପ୍ରସାଦଟା ବନେଇ ନେବି। ଆଉ ଚାଲନ୍ତୁ ଛୋଟ ଭୋଗ କାଟି ନେବା। କାଜୁ ସେରି ଅଛି ଏଠି ତ, ଯାହା ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ ଅଛି। ଆଉ ତାକୁ ପଣା ବନେଇ ନେବା। ମାନେ ବନେଇ ସାରିକି ଦେଖାଉଛି କ'ଣ ପକେଇକି କେମିତି ବନାଉଛି। ଆଉ ନଡ଼ିଆ ସବୁ ଫଳ, ନଡ଼ିଆଟାକୁ କୋରିଦେଲି ଆଉ ଫଳ ସବୁ କାଟିକି ଛୋଟ ଛୋଟ କରି ପକେଇଦେଲି। ଟିକେ ଦହି ପକେଇଦେବି, 50 ଗ୍ରାମ ଥିବ ଦହି ପକେଇଛି। ଚିନି ଦେଇକି ଭଲ ଭାବରେ ଗୋଳେଇ ନେବା। ଶାଗୁ ପଣା ହେଇଗଲା ଆମର ପଣାଟା, ପ୍ରସାଦଟା ହେଇଗଲା। ତାକୁ ଖାଇଲେ ଥଣ୍ଡା ହେବ, ମୁଁ ଅଳ୍ପ ଖାଇବି, ଦିଦିଙ୍କୁ ଦେବି। ସେୟାର କରିଦେଲେ ଆଉ ଶୀଘ୍ର ସରିଯିବ, ଆଉ ଏକା ଖାଇବାକୁ ପଡ଼ିବନି। ଶାଗୁ ପଣା। ପଣାଟା ଗୋଟେ ଗ୍ଲାସ୍। ପୁରା ଟେଷ୍ଟି ଟେଷ୍ଟି। ଏଇଟାକୁ ପିଇ ସାରିକି ମୁଁ ମେଡ଼ିସିନ ଖାଇନେବି, ତାପରେ ପୁଅ ପାଇଁ ରୋଷେଇବାସ କରିବି। ପୁଅର ଆଜି ଆଳୁ ସୋୟାବିନ୍ ପୁଲାଉ ବନେଇଦେବି, ସେ ଖାଇଦେବ ଖୁସିରେ। ଚାଉଳ ଅଛି, ମୋତେ ଆଉ ଜିନିଷ କରିଦେବି। ଖାଇକି ଟିକେ ପଣାଟା ପିଇ ଦେଇକି ଟିକେ ଶୋଇ ପଡ଼ିଥିଲି। ଏବେ ପୁଅର ସୋୟାବିନ୍ ଆଳୁ ସେ ଯେଉଁ ଖିଚୁଡ଼ି ଟାଇପ୍ର ବନେଇ ଦେଉଛି, ପୁଅ ତାର ଖାଇଦେବ। ଆଉ କିଛି ବନେଇ ହେବନି, ଆଉ ସେ କିଛି ଖାଇବନି। ସେଇଟା ବନେଇଦେଲେ ସେ ଭଲସେ ଖୁସିରେ ଖାଇଦେବ। ସେଇଟା ବନଉଛି, ମସଲା ଫସଲା କରିଦେଇକି ଟିକେ ଶୋଇ ପଡ଼ିଥିଲି, ଆଳୁଟାକୁ ସିଝେଇ ଦେଇକି ଆଉ ବନେଇ ଦେଉଛି, ଖାଇନେବ। ଆଉ ତେଲ ଫେଲ ପକେଇକି ମସଲା ଦେଇକି ସୋୟାବିନ୍ଟାକୁ ମସଲାଟାକୁ କଷୁଛି, ସୋୟାବିନ୍ଟାକୁ ଭାଜି ତା ଦେହରେ ଏକାଥରେ କଷୁଛି। ଆଉ ଖାଲି ଦହିଟା ପକେଇବି। ମୁଁ ଆଜି ସବୁ ବହୁତ ଥର ଦେଖେଇଛି ରେସିପି, ସେଥିପାଇଁ ରେସିପି ସେୟାର କରିବିନି। ଆଳୁଟା ସିଝେଇଛି, ମସଲା କଷୁଛି, ଏଠି ଦହି ବାହାର କରି ରଖିଛି, ଏକାଥରେ ହେଇଯିବ ଆଉ ବନେଇନେବି। ଆଉ ମସଲା କଷିକି ମୁଁ ଚାଉଳ ଦେଇଦେଇଛି।
ଏବେ ପାଣି ଦେଇଦେବି।
ଏତେ ପାଣି?
ଚାଉଳ ସିଝିବ ନା, ଏତେ ପାଣି। ନା, ପଛ ବାପୁନ। ପତ୍ର ପକାଇ ଦେଇଛି। ଏଥିରେ ଉପରେ ଟିକେ ବିରିୟାନୀ ମସଲା ପକାଇଦେବି। କଭର୍ କରିଦେବି। ପୋଲାଉ ତ ହେଇଗଲାଣି, ଏବେ ବାଢ଼ିକି ନେଇଯିବି, ପୁଅ ଖାଇବ। ଦେଖନ୍ତୁ ପୋଲାଉଟା। ଏଠି ଦହି ରାଇତା, ଦହି, ଗାଜର ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ପୋଲାଉ। ଏବେ ଦେଇଦେବି ଖାଇବା ପାଇଁ, ଭୋକ ଲାଗିଲାଣି ତାକୁ। ଆଳୁ ପୋଲାଉ, ଆଳୁ ସୋୟାବଡ଼ି ପୋଲାଉ ନା। ଦହି, ସାଲାଡ଼, ପୁଲାଉ।